କେବଳ ଭାବିଲେ କିଛି ହେବ ନାହିଁ, ପାରୁଛ ଯଦି କାମରେ କରିକି ଦେଖାଅ। ଭାବନା ରାଜ୍ୟରେ ତ ସମସ୍ତେ ରାଜା ଅଟନ୍ତି। ପାରୁଛ ଯଦି ଅସଲ ଜୀବନରେ ରାଜା ହୋଇକି ଦେଖାଅ। ପ୍ରଶଂସା ପାଇବା ପାଇଁ ତ ସମସ୍ତେ କର୍ମ କରନ୍ତି। ପାରୁଛ ଯଦି ପ୍ରଶଂସା ଯୋଗ୍ୟ କର୍ମ କର। ନିଜର ଜୀବନର ଲକ୍ଷ୍ୟକୁ ନିଜର ପ୍ରତିଦ୍ୱନ୍ଦ୍ୱୀ କରିନିଅ, କାରଣ ଯେଉଁ ପର୍ଯ୍ୟନ୍ତ ନିଜେ ହାରିନାହଁ, କେହି ମଧ୍ୟ ତମକୁ ହରାଇ ପାରିବେ ନାହିଁ। ହଁ, ନିଜର ପରମ ଶତ୍ରୁ ଆଉ କେହି ନୁହେଁ, ନିଜର ଆଳସ୍ୟ ଓ ହେଳା ଭାବ। ପାରୁଛ ଯଦି ଏମାନଙ୍କ ଠାରୁ ଜିତିକି ଦେଖାଅ। ଲୋକେ ତ କହିବେ, ଲୋକଙ୍କ କାମ ହେଲା କହିବା, ବାଧା ଦେବା, ଅଟକେଇବା। ପାରୁଛ ଯଦି କାହାରିକୁ ଖାତିର ନ କରି ନିଜ ଲକ୍ଷ୍ୟ ପଥରେ ଚାଲିକି ଦେଖାଅ। ମନେ ରଖିଥାଅ, ପଥରରୁ ମୂର୍ତ୍ତି ହେବାକୁ ହେଲେ ମୂର୍ତ୍ତିକାରର ମାଡ଼ ସହିବାକୁ ପଡ଼ିବ। ଏ ଦୁନିଆ ସେହି ବୃକ୍ଷ ଉପରକୁ ଅଧିକ ଟେକା ପ୍ରହାର କରିଥାଏ, ଯେଉଁ ବୃକ୍ଷରେ ଅଧିକ ଫଳ ଥାଏ। ପାରିବ ଯଦି ଫଳଧାରୀ ବୃକ୍ଷ ହୋଇକି ଦେଖାଅ। ଖାଲିରେ ଏ ଦୁନିଆରୁ କିଛି ମିଳିବ ନାହିଁ। କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିବ। ସଫଳତା ହାସଲ କରିବାକୁ ହେଲେ ସଂଘର୍ଷ କରିବାକୁ ପଡ଼ିବ। ତେଣୁ ଆଜିଠାରୁ ନିଜକୁ ପ୍ରସ୍ତୁତ କରିନିଅ। ବାଧାର ସାମ୍ନା କଲା ଭଳି ସାହସ ସଞ୍ଚୟ କରି ନିଜ ଲକ୍ଷ୍ୟ ପଥରେ ଆଗକୁ ବଢ଼। ଦେଖିବ, ସଫଳତା ଆପେ ଆପେ ଆସି ତୁମକୁ ଆଲିଙ୍ଗନ କରିବ ଆଉ ଲୋକମାନଙ୍କ ମୁହଁ ସଦା ସର୍ବଦା ପାଇଁ ବନ୍ଦ ହୋଇଯିବ।